ଜୟ ଜଗନ୍ନାଥ। ପୂର୍ବ କ୍ଲାସ୍ରେ ଆମେ କିଛି ନୂଆ ଆକୃତି ବିଷୟରେ ଜାଣିଥିଲେ, ଯେପରିକି ତ୍ରିଭୁଜ, ଆୟତଚିତ୍ର। ଠିକ୍ ସେହିପରି ଆଜି ଆମେ ଆଉ କିଛି ନୂଆ ଆକୃତି ବିଷୟରେ ଜାଣିବା। ପିଲାମାନେ, ତମେ ନା ସମାନ ମାପର ଚାରିଖଣ୍ଡ ଏଇଭଳିଆ କାଠି ନିଅ। କାଠି ନେଇକି ତାକୁ କ'ଣ କରିବ ନା ଏଇପରି ଭାବରେ ଯୋଡ଼ିବ। ଦେଖିଲ ପିଲାମାନେ, ଯୋଡ଼ିବ। ଯୋଡ଼ିଲା ପରେ କ'ଣ ପାଇବ ନା, ଦେଖ, ଯେଉଁ ଆକୃତିଟି ଆମେ ପାଇବା ସେ ଆକୃତିଟି କ'ଣ କହୁଛନ୍ତି ନା ଆମେ ବର୍ଗଚିତ୍ର ହେଲା। ଦେଖ ମୁଁ କ'ଣ କରିଛି ପିଲାମାନେ, ସେଇ ଚାରୋଟି କାଠିକି ରଖିକି ତାକୁ ଗାର ଦେଇଛି। ଗାର ମାଧ୍ୟମରେ ଏଇଭଳିଆ ଗୋଟେ ଆକୃତି ପାଇଛି। ଏଇ ଆକୃତିଟିକି ଆମେ କ'ଣ କହୁଛନ୍ତି? ବର୍ଗଚିତ୍ର। ଏଇ ଦେଖ, ମୁଁ ଗୋଟେ ବର୍ଗଚିତ୍ର କରିଛି। ବର୍ଗଚିତ୍ରର ନାମକରଣ ବି କରିଛି। କ'ଣ କରିଛି ନା ପିଲାମାନେ, କ, ଖ, ଗ, ଘ। ତାହେଲେ ଏଇ ବର୍ଗଚିତ୍ରର ନାମକରଣ କ'ଣ କରିଛି? କ, ଖ, ଗ, ଘ। ଏହାର ଚାରିପାଖକୁ ଚିହ୍ନାଉଥିବା ଗାର, ଏଇ ଯେଉଁ ବର୍ଗଚିତ୍ରଟିର ଚାରିପାଖକୁ ଯେଉଁ ଏଇ ଯେଉଁ ଗାର ଚାରିପାଖକୁ ଯେଉଁ ଚିହ୍ନଉଛି, ଏଇ ଗାରମାନଙ୍କୁ କ'ଣ କୁହାଯାଉଛି? ଏଇ ବର୍ଗଚିତ୍ରର ବାହୁ କୁହାଯାଉଛି। କ'ଣ କୁହାଯାଉଛି? ବାହୁ କୁହାଯାଉଛି। ତାହେଲେ ପିଲାମାନେ, ଏଇ ବର୍ଗଚିତ୍ରରେ ଆମେ କେତୋଟି ବାହୁ ପାଇବା? କ, ଖ ଗୋଟେ ବାହୁ ପାଇବା, ଖ, ଗ ଗୋଟେ ବାହୁ ପାଇବା, ଗ, ଘ ଗୋଟେ ବାହୁ ପାଇବା, ଆଉ କ, ଘ ଗୋଟେ ବାହୁ ପାଇବା। ତାହେଲେ ପିଲାମାନେ, ଆମେ କେତୋଟି ବାହୁ ପାଇଲେ? ସମୁଦାୟ ଚାରୋଟି ବାହୁ ପାଇଲେ। କ'ଣ କ'ଣ? କ, ଖ, ଖ, ଗ, ଗ, ଘ, କ, ଘ। ଠିକ୍ ସେହିପରି ବର୍ଗଚିତ୍ରର ସମସ୍ତ ବାହୁର ଦୈର୍ଘ୍ୟ ସମାନ। କେମିତି ଜାଣିବା ସମାନ? କାହିଁକି ନା ୟା ପୂର୍ବରୁ ମୁଁ ତୁମକୁ କ'ଣ କହିଥିଲି? ଚାରୋଟି ସମାନ ମାପର କାଠି ନେବ। ସମାନ ମାପର କାଠି ନେଇକି ଆମେ କ'ଣ କରିଥିଲେ ନା ଏହିପରି ଭାବରେ ଗୋଟିଏ ଚତୁର୍ଭୁଜ ତିଆରି କରିଥିଲେ। କି ଚତୁର୍ଭୁଜ ତିଆରି କରିଥିଲେ? ବର୍ଗଚିତ୍ର ତିଆରି କରିଥିଲେ, ଯାହାର ବାହୁମାନେ ସବୁ ସମାନ। କେମିତି ଜାଣିଲେ ଆମେ? କାହିଁକିନା ଯେଉଁ ଚାରିଖଣ୍ଡ କାଠି ନେଇଥିଲେ ସମାନ କାଠି ନେଇଥିଲେ। ତାମାନେ କ, ଖ ଯାହା, ଖ, ଗ ସେଇଆ, ଗ, ଘ ସେଇଆ, କ, ଘ ବି ସେଇଆ। ତାହେଲେ ଆମେ ଜାଣିଲେ କ'ଣ ଯେ ବର୍ଗଚିତ୍ରର ସମସ୍ତ ବାହୁର ଦୈର୍ଘ୍ୟ କ'ଣ ସମାନ। ସେହିପରି ବର୍ଗଚିତ୍ରର ଶୀର୍ଷବିନ୍ଦୁ କେତୋଟି ଅଛି? ଆୟତଚିତ୍ରରେ ଚାରିଟି ପାଇଥିଲେ, ବର୍ଗଚିତ୍ରର ସେଇଭଳିଆ କ ଗୋଟେ ଶୀର୍ଷବିନ୍ଦୁ, ଖ ଗୋଟେ ଶୀର୍ଷବିନ୍ଦୁ, ଗ ଗୋଟେ ଶୀର୍ଷବିନ୍ଦୁ, ଘ ଗୋଟେ ଶୀର୍ଷବିନ୍ଦୁ। ତାହେଲେ ବର୍ଗଚିତ୍ରରେ ଆମେ କେତୋଟି ଶୀର୍ଷବିନ୍ଦୁ ପାଇଲେ? ଚାରୋଟି ଶୀର୍ଷବିନ୍ଦୁ ପାଇଲେ। ବର୍ଗଚିତ୍ରର ଦୁଇଟି ବିପରୀତ ଶୀର୍ଷବିନ୍ଦୁକୁ ଆମେ କ'ଣ କରିବା? ବର୍ଗଚିତ୍ରର ଦୁଇଟି ଶୀର୍ଷବିନ୍ଦୁକୁ ଆମେ ଏମିତି ଯୋଡ଼ିବା। କ ଗକୁ ଯୋଡ଼ିଦେବା।